ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମେଷରାଶି ବ୍ୟକ୍ତି, ଜୀବନରେ କିଛି ସମସ୍ୟା ଆସିବାର ଅଛି। ମାର୍ଚ୍ଚ ମାସର 19 ତାରିଖ, 20 ତାରିଖ ଟିକେ ସାବଧାନ ରୁହନ୍ତୁ। ଜୀବନରେ ବେଳେବେଳେ ଏମିତି ସମୟ ଆସେ ଯେ ଲାଗିଥାଏ କି ସବୁକିଛି ତ ଠିକ୍ ଚାଲୁଥିଲା, କିନ୍ତୁ ହଠାତ୍ କିଛି ସମସ୍ୟା ଆସିଗଲା କାହିଁକି? କିଛି ଲୋକଙ୍କର କଥା ମନକୁ ଆଘାତ ଦେଇଥାଏ ତ କିଛି ଲୋକ ଆମକୁ ଅଶାନ୍ତ କରିଥାନ୍ତି। ଜ୍ୟୋତିଷ ଗଣନା ଅନୁସାରେ 19 ତାରିଖ ଏବଂ 20 ତାରିଖ ମାର୍ଚ୍ଚ ମାସର, ଯାହାକି ଗୁରୁବାର ଏବଂ ଶୁକ୍ରବାର, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ରହୁଅଛି। କିନ୍ତୁ ଭୟ କରନ୍ତୁ ନାହିଁ। ଯଦି ଆପଣ ଏହିସବୁ ବିଷୟ ପ୍ରତି ସାବଧାନ ରହିବେ, ଏହି ସବୁ ଉପାୟ କରିବେ, ତେବେ ବଡ଼ କ୍ଷତିରୁ ଆପଣ ବଞ୍ଚିଯାଇପାରିବେ। ଗୋଟିଏ କଥା ମନେ ରଖନ୍ତୁ, ଜୀବନରେ ସମସ୍ୟା ଆସୁଅଛି ତ ନିଶ୍ଚିତ ରୂପେ ଭଗବାନ ଆପଣଙ୍କୁ ସତର୍କ କରୁଛନ୍ତି। ଯେଉଁ ଲୋକ ସମୟରେ ସାବଧାନ ହୋଇଯାଆନ୍ତି, ସେମାନେ ବଡ଼ କ୍ଷତିରୁ ବଞ୍ଚିଥାନ୍ତି। ମେଷରାଶିର ବ୍ୟକ୍ତିଙ୍କ ସ୍ୱଭାବ ରହୁଛି, ଏମାନେ ବହୁତ ସାହସୀ, ସତ୍ୟ କହିବାକୁ ଭୟ କରନ୍ତି ନାହିଁ, ଅନ୍ୟାୟ ସହିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ କେବେ କେବେ ଏହି ସ୍ୱଭାବ ହିଁ ଏମାନଙ୍କ ପାଇଁ କିଛି ସମସ୍ୟା ହୋଇଯାଇଥାଏ। 19 ମାର୍ଚ୍ଚ, ଯାହାକି ଗୁରୁବାର ଦିନ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ବିଶେଷ କରି ମନେ ରଖିବେ, ଧନଜନିତ ସମସ୍ୟା ଦେଖାଯିବ। ବ୍ୟୟ ହଠାତ୍ କିଛି ଆସିପାରେ। ହଠାତ୍ ଆପଣଙ୍କ ଇଚ୍ଛା ନଥିବ ଖର୍ଚ୍ଚ କରିବେ। କିଛି କଥାରେ ଆପଣ ସାବଧାନ ରହିବେ। କଳି ଝଗଡ଼ାର ସମ୍ଭାବନା ରହୁଅଛି। ଖରାପ ମିତ୍ରଙ୍କଠାରୁ, କୁସଙ୍ଗଠାରୁ ଦୂରେଇ ରହିବେ। କିଛି ଭୁଲ କହିପାରନ୍ତି, କିଛି ଛୋଟିଆ କଥା କହିପାରନ୍ତି, ଗେଲରେ, ଥଟ୍ଟାରେ, ମଜାରେ କହିପାରନ୍ତି। କଥା ବଡ଼ ଆକାରର ଧାରଣ କରିପାରେ କିମ୍ବା କୌଣସି କଳହପୂର୍ଣ୍ଣ ଜାଗାକୁ ଯଦି ଆପଣ ଯାଉଛନ୍ତି, ଏହି ସମୟ ମଧ୍ୟରେ ଆପଣ ମଧ୍ୟ ତା ଦେହରେ ଛନ୍ଦି ହୋଇପାରନ୍ତି। ତ ନିଶ୍ଚିତ ରୂପେ ଏହି 19 ମାର୍ଚ୍ଚ ଏବଂ 20 ମାର୍ଚ୍ଚକୁ ଟିକେ ସାବଧାନ ରୁହନ୍ତୁ। ମେଷରାଶି ବ୍ୟକ୍ତି, ଏହି ଦିନ ବିଶେଷ କରି 19 ମାର୍ଚ୍ଚକୁ ଆପଣ ବିବାଦରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। କାହା ସହିତ ବି ବାଦ ବିବାଦ ହୋଇପାରେ, ତ ପ୍ରତିଟି କଥା କହିବା ସମୟରେ ସାବଧାନ ରୁହନ୍ତୁ। ପ୍ରତିଟି ପାଦକୁ ଭାବିଚିନ୍ତି ପକାନ୍ତୁ। ମନେ ରଖନ୍ତୁ, ଅଫିସରେ ମଧ୍ୟ ଆପଣଙ୍କର କର୍ମଚାରୀମାନଙ୍କ ସହିତ, ବିଶେଷ କରି ସହକର୍ମୀମାନଙ୍କ ସହିତ, ଆପଣଙ୍କଠାରୁ ନିଚ ସ୍ତରରେ କାମ କରୁଥିବା ବ୍ୟକ୍ତିମାନଙ୍କ ସହିତ ଭୁଲରେ ବି ଏହି ଦିନ କୌଣସି ବି ଯୁକ୍ତିତର୍କ କରିବେ ନାହିଁ, ଥଟ୍ଟା ମଜା କରିବେ ନାହିଁ। ଟିକେ ଆପଣ ଦୂରେଇକରି ରୁହନ୍ତୁ। ଅଧିକ ଏହି ଦିନ କାହା ସାଥିରେ ମିଶାମିଶି କରନ୍ତୁ ନାହିଁ। ଆପଣ ସାଧାରଣ ଭାବରେ ଭଲରେ କହୁଥିବେ କଥା, କଥା ଭୁଲ ହୋଇପାରେ, କଥା କଟାକଟି ହୋଇପାରେ। ବିଶେଷ କରି ପରିବାରରେ ମଧ୍ୟ ଆପଣ, ବିଶେଷ କରି ଯେଉଁମାନେ ବି ଆପଣଙ୍କର ପରିବାର ମଧ୍ୟରେ ଦେଖୁଛନ୍ତି, କାହା ପ୍ରତି ଆପଣଙ୍କ ମନରେ କିଛି ଭୟ ରହୁଅଛି କି ସେହି ବ୍ୟକ୍ତି ଆପଣଙ୍କ ସହିତ କିଛି ଧୋକା ଦେଇପାରେ, ତ ନିଶ୍ଚିତ ରୂପେ ଜାଣନ୍ତୁ, ଏହି ଦିନଟିକୁ ବାଛିକି ରଖନ୍ତୁ। ଗୁରୁବାର ଦିନଟାକୁ, 19 ତାରିଖକୁ ଆପଣଙ୍କ ସହିତ ପରିବାରର ବ୍ୟକ୍ତି କିଏ ଆପଣଙ୍କୁ ଧୋକା ଦେଇପାରନ୍ତି, ନିଜର ପ୍ରିୟର ବ୍ୟକ୍ତି କେହି ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣଙ୍କର ମନରେ କଷ୍ଟ ହେଲା ଭଳି, ହୃଦୟକୁ ବାଧିଲା ଭଳି କିଛି କଥା କହିପାରନ୍ତି। ମିତ୍ରଙ୍କ ସହିତ ଭୁଲ ବୁଝାମଣାର ସ୍ଥିତି ଏହି ଦିନ ଆସିବ, ପରିସ୍ଥିତି ଆସିବ। ନିଶ୍ଚିତ ରୂପେ ଦେଖିବେ, ଏହି ଦିନଟିକୁ ଏହିସବୁ କ୍ଷେତ୍ର ପ୍ରତି ଆପଣ ବିଶେଷ ରୂପେ ସାବଧାନ, ସତର୍କ ରୁହନ୍ତୁ। ବିଶେଷ କରି ଆପଣ ମନେ ରଖନ୍ତୁ, ଅଧିକରୁ ଅଧିକ ଆପଣ ଖର୍ଚ୍ଚ ଏହି ଦିନ ଆପଣ କରନ୍ତୁ ନାହିଁ, ଖର୍ଚ୍ଚକୁ ଏଡ଼ାନ୍ତୁ, କାରଣ ବ୍ୟୟବୃଦ୍ଧି ରହିବ। ନିଶ୍ଚିତ ରୂପେ ହଠାତ୍ କିଛି ଖର୍ଚ୍ଚ ଆସିପାରେ। ଆପଣ ଯଦି ସାବଧାନ ରହିବେ, ଆପଣଙ୍କର ନିଶ୍ଚିତ ରୂପେ ତାହାର ଆପଣ ଲାଭ ଉଠାଇ ପାରିବେ। ଏବଂ ତା ସହିତ ମନେ ରଖନ୍ତୁ, ଅଫିସରେ, କାର୍ଯ୍ୟକ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି, ସହକର୍ମୀମାନଙ୍କ ସହିତ, ଆଖପାଖର ପରିବେଶ ସହିତ ଆପଣ ସେଦିନ ଟିକେ ଭାବିଚିନ୍ତି କଥା ହୁଅନ୍ତୁ, ଭାବିଚିନ୍ତି ମିଶନ୍ତୁ। ନିଶ୍ଚିତ ରୂପେ କିଛି ନା କିଛି ମତଭେଦ ହେବାର ସମ୍ଭାବନା ନୁହେଁ। ତ ଏହି କ୍ଷେତ୍ର ପ୍ରତି ଆପଣ ସାବଧାନ ରୁହନ୍ତୁ। ଧନ ସମ୍ବନ୍ଧୀୟ କାମରେ ଆପଣ ଏହି ଦିନ ବିଶେଷ ସାବଧାନ ରୁହନ୍ତୁ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ କୌଣସି ବି ତରତରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ନୂଆ ନିବେଶ ଏହି ଦିନ କିଛି କରନ୍ତୁ ନାହିଁ। ବଡ଼ ଧରଣର ଖର୍ଚ୍ଚ ଆପଣ କିଛି କରନ୍ତୁ ନାହିଁ। ଧାର କାହାକୁ ଦିଅନ୍ତୁ ନାହିଁ। ଏହିସବୁ କାମ ଗୁଡ଼ିକ କରିବା ଦ୍ୱାରା ଆପଣ ଏହି ଦିନ ଫସିପାରନ୍ତି। କିଛି ନା କିଛି ଆପଣ ଟଙ୍କା ଅଟକି ରହିପାରେ, ଧନ ଫସିକି ରହିପାରେ। ମନେ ରଖନ୍ତୁ, ଏହି ଦିନ ଧନ ସମ୍ବନ୍ଧୀୟ କୌଣସି ବି ନିର୍ଣ୍ଣୟ ନିଅନ୍ତୁ ନାହିଁ। କୌଣସି ବଡ଼ ଧରଣର ପରିବର୍ତ୍ତନ, ଜୀବନରେ କିଛି ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଚାକିରିରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଏହି ଦୁଇଟି ଦିନ, ଗୁରୁ ଏବଂ ଶୁକ୍ରବାର, ଯାହାକି 19 ତାରିଖ ଏବଂ 20 ତାରିଖ, ଏହି ଦୁଇଟି ଦିନକୁ ଆପଣ ପୁରା ଟୋଟାଲ କାଟି ଦିଅନ୍ତୁ। କୌଣସି ବି ବଡ଼ ଧରଣର ନିବେଶ, କୌଣସି ପରିବର୍ତ୍ତନ ଜୀବନରେ ଏହି ଦିନ କରନ୍ତୁ ନାହିଁ। ଏହାର ନେଗେଟିଭ୍ ପ୍ରଭାବ ରହିପାରେ। ତ ମେଷରାଶି ବ୍ୟକ୍ତିମାନେ ଆପଣ ମନେ ରଖନ୍ତୁ, କେବେ କେବେ ଆମର କ୍ରୋଧ, ଆମର ରାଗ ହିଁ ଆମର ସବୁଠାରୁ ବଡ଼ ଶକ୍ତି ହୋଇଥାଏ। ଏହି ଦୁଇଟି ଦିନ ନିଜର କ୍ରୋଧ ଉପରେ ହିଁ ଆପଣ ନିୟନ୍ତ୍ରଣ ରଖନ୍ତୁ, ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ନାହିଁ ତ କିଛି ସମସ୍ୟା ଆସିପାରେ। 20 ତାରିଖରେ ମଧ୍ୟ ଆପଣଙ୍କର କୌଣସି କାମରେ କ୍ଷତି ହେବାର ସମ୍ଭାବନା ରହିଛି। କୌଣସି ଅଜଣା ଲୋକଙ୍କୁ ଆପଣ ଭରସା କରି ଫସି ଯାଇପାରନ୍ତି। ତ ଏହି ଦିନ କେବେ ବି କୌଣସି ପ୍ରକାର ଅଜଣା ଲୋକଙ୍କୁ ଭରସା କରିବେ ନାହିଁ, କାହା କଥାରେ ଯିବେ ନାହିଁ, ତୃତୀୟ ଲୋକଙ୍କ କଥାରେ ଯିବେ ନାହିଁ। ଘର ଲୋକଙ୍କ ବିଷୟରେ, ନିଜର କୌଣସି ସମ୍ପର୍କ ବିଷୟରେ ଯଦି ବାହାର ଲୋକ କେହି କିଛି କହୁଛନ୍ତି, ଭୁଲରେ ବି ସେମାନଙ୍କ କଥା ବିଶ୍ୱାସ କରିବେ ନାହିଁ। ବାହାର ଲୋକଙ୍କୁ ନିଜ ଜୀବନରେ ଆଣିବାକୁ ଦେବେ ନାହିଁ। କିଛି ଲୋକ ମିଛ କଥା କହିବେ, ଭ୍ରମ ହେଲା ଭଳି କିଛି କଥା କହିବେ, ଆପଣଙ୍କ ମୁଣ୍ଡକୁ ବିଗାଡ଼ିଲା ଭଳି କିଛି କଥା କହିବେ, ଆପଣଙ୍କ ଦିନକୁ ଖରାପ କଲା ଭଳି କିଛି ଲୋକ ଏହି ଦିନ ଆସିପାରନ୍ତି। ତ ଏହି ଦିନ ଭୁଲ ବି ଅଜଣା ଲୋକଙ୍କୁ ଭରସା କରିବେ ନାହିଁ। ଖଳ ପ୍ରକୃତିର ଲୋକ, ଈର୍ଷା କରୁଥିବା ଲୋକ, ମିଛ କହୁଥିବା ଲୋକ, ଏମାନଙ୍କଠାରୁ ଆପଣ ବିଶେଷ ରୂପେ ଦୂରତା ଅବଲମ୍ବନ କରନ୍ତୁ ଏବଂ ଏହି ଦିନ ଏମାନଙ୍କୁ ଭରସା କେବେ କରିବେ ନାହିଁ, ସେମାନଙ୍କ କଥା କେବେ ଧ୍ୟାନ ଦେବେ ନାହିଁ।
ତା ସହିତ ଏହି ଦିନ ଶୁକ୍ରବାର ଦିନ 20 ମାର୍ଚ୍ଚକୁ କୌଣସି ନୂଆ ବ୍ୟବସାୟ ଆପଣ ଯଦି ଆରମ୍ଭ କରିବାର ପ୍ଲାନ୍ ରଖିଛନ୍ତି, ଆପଣ ଏହି ଦିନ ଆରମ୍ଭ କରନ୍ତୁ ନାହିଁ। ବିଶେଷ କରି ଆପଣ ମେଷରାଶିର ବ୍ୟକ୍ତି, ଆପଣ ଜାତକ ବି ଦେଖାଇ ପାରିବେ, ଆପଣ ପାଞ୍ଜି ବି ଦେଖାଇ ପାରିବେ। ଏହି ଦିନ ଆପଣ କୌଣସି ବି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ ନାହିଁ, ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। କାରଣ ଏ ଦିନ ନିଶ୍ଚିତ ରୂପେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ଯେକୌଣସି କାମ କରିବେ, ନିଶ୍ଚିନ୍ତ ସେଥିରେ କିଛି ଅଶାନ୍ତି ଆପଣ ଦେଖିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ମନ ଆପଣଙ୍କ ଠିକ୍ ରହିବ ନାହିଁ। ଯେବେ ମନ ଠିକ୍ ରହିନଥାଏ, ଆମେ ନିର୍ଣ୍ଣୟ ମଧ୍ୟ ଠିକ୍ ନେଇପାରିନଥାଉ। ଆମର ପ୍ରତ୍ୟେକ କାର୍ଯ୍ୟ ଭୁଲ ହୋଇଥାଏ। ଯଦି ଆରମ୍ଭରୁ କିଛି ଭୁଲ ହୋଇଥାଏ, ତ ପରେ ମଧ୍ୟ କାର୍ଯ୍ୟଟି ଠିକ୍ ହେବାର ଆଶା ବହୁତ କମ୍ ରହିଥାଏ। ତ ଏହି ଦିନ କୌଣସି ବ୍ୟବସାୟ କିମ୍ବା କୌଣସି ବଡ଼ ଧରଣର ଯୋଜନା କିଛି ଆରମ୍ଭ କରୁଛନ୍ତି, ତ କିଛି ସମସ୍ୟା ହୋଇପାରେ। ସାବଧାନ, ସତର୍କ ରୁହନ୍ତୁ। ତା ସହିତ କାହାକୁ ଯାହା ବି କିଛି କହୁଛନ୍ତି, ଭାବିଚିନ୍ତି କୁହନ୍ତୁ, ନ ଭାବିକି କିଛି କୁହନ୍ତୁ ନାହିଁ। ଆପଣଙ୍କର କିଛି କଥା କୌଣସି ସମ୍ପର୍କ ଭାଙ୍ଗିପାରେ, କୌଣସି ସମ୍ପର୍କ ଖରାପ କରିପାରେ। ନିଶ୍ଚିନ୍ତ ରୂପେ ଆପଣ ନ କହିବା ଠାରୁ ନ କହିବା ଭଲ ଏଇ ଦିନ। ଏଇ କଥାଟି ନିଶ୍ଚିନ୍ତ ରୂପେ ମନେ ରଖନ୍ତୁ। ନ କହିଲେ 9 ଗୁଣ ଗୋଟେ କଥା ରହିଛି, ଆପଣ ଶୁଣିଥିବେ। ଯଦି ନ କହୁଛନ୍ତି 9ଟା ଗୁଣ, କିନ୍ତୁ କହିଦେଲେ 10ଟା ଦୋଷ ଲାଗିଥାଏ। ତ ଆପଣ ଏହି ଦିନ ବିଶେଷ କରି ଆପଣ ଅଧିକରୁ ଅଧିକ ମୌନ ଧାରଣ କରନ୍ତୁ, ଅଧିକରୁ ଅଧିକ କମ୍ କଥା କୁହନ୍ତୁ, ଭାବିଚିନ୍ତି କଥା କୁହନ୍ତୁ। କିଛି ସମ୍ପର୍କ କଟିଯିବାର, ଭାଙ୍ଗିଯିବାର ସମ୍ଭାବନା ରହୁଅଛି। ନିଶ୍ଚିନ୍ତ ରୂପେ ଏହି ଦିନକୁ ଆପଣ ବାଛିକି ରଖନ୍ତୁ ଯେ ଏହି ଦିନ କାହା ସାଥିରେ ସେତେ ମିଶାମିଶି କରନ୍ତୁ ନାହିଁ, ଅଧିକ କାହା ସହିତ ଲେସି ଘଷି ହୁଅନ୍ତୁ ନାହିଁ ବା କଥାବାର୍ତ୍ତା ହୁଅନ୍ତୁ ନାହିଁ। ଯେଉଁ ବି ମେଷରାଶିର ବ୍ୟକ୍ତି ଏବେ କିଛି ସମସ୍ୟାରେ ଅଛନ୍ତି, ଦୁଃଖରେ ଅଛନ୍ତି, ତ ମନେ ରଖନ୍ତୁ, ଯେବେ ସମସ୍ୟା ଅଛି ତାର ସମାଧାନ ମଧ୍ୟ ଅଛି ନିଶ୍ଚିନ୍ତ। ଆଜି ଯଦି କିଛି ସମସ୍ୟା ରହିଛି, କାଲି ନିଶ୍ଚିନ୍ତ ଖୁସି ଆସିବ। 21 ତାରିଖ ବିଷୟରେ ଆମେ ମଧ୍ୟ କିଛି ଚର୍ଚ୍ଚା କରିବା କି କ'ଣ ପରିବର୍ତ୍ତନ ରହୁଛି, ସେଦିନ ମଧ୍ୟ ଆପଣଙ୍କୁ କ'ଣ ଲାଭ ଦେଖିବାକୁ ମିଳିବ। ତା ସହିତ ମେଷରାଶି ବ୍ୟକ୍ତି ତ ବହୁତ ଦୟାଳୁ, ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପସନ୍ଦ କରିଥାନ୍ତି, ସଦାସର୍ବଦା ଆଗ ଧାଡ଼ି ରହିଥାନ୍ତି, ନିଜ ଦୁଃଖକୁ ମନ ଭିତରେ ଲୁଚାଇକି ରଖିଥାନ୍ତି। ଏହି କାରଣରୁ ଅନେକ ଲୋକ ଏମାନଙ୍କର ଭଲ ପାଇବାର ଭୁଲ ଫାଇଦା ଉଠାଇଥାନ୍ତି, ଲାଭ ଉଠାଇଥାନ୍ତି, ଧୋକା ଦେଇଥାନ୍ତି ଏମାନଙ୍କୁ। ତ ଏହି କଥାକୁ ଆପଣ ମନେ ରଖନ୍ତୁ। ଏହି ଦୁଇଟି ଦିନରେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣ ମନେ ରଖନ୍ତୁ, ଏହି ଦୁଇଟି ଦିନ ବିଶେଷ କରି ଆପଣଙ୍କ ପାଇଁ ବହୁତ ହିଁ ସତର୍କତାର ଦିନ ରହୁଛି। ଏହି ଦୁଇଟି ଦିନକୁ କୌଣସି ବି ଆପଣ ନିଜର କିଛି ଯଦି ପ୍ଲାନ୍ କରୁଛନ୍ତି, କିଛି ପରିବର୍ତ୍ତନ କରିବା ପାଇଁ, ଚାକିରି କ୍ଷେତ୍ରରେ ହେଉ, ବିଜନେସ୍ କ୍ଷେତ୍ରରେ ହେଉ, କିଛି ଇନଭେଷ୍ଟ କରିବା ପାଇଁ, କୌଣସି ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ, ନୂଆ ଗାଡ଼ି ଯାନବାହନ କ୍ରୟ କରିବା ପାଇଁ ଯଦି ଏହି ଦିନ ଚିନ୍ତା କରୁଛନ୍ତି, ତ 19 ତାରିଖ ଏବଂ 20 ତାରିଖକୁ ଆପଣ କେବେ ବି କୌଣସି ବଡ଼ ଧରଣର ପରିବର୍ତ୍ତନ, କୌଣସି ବଡ଼ ଧରଣର ନିବେଶ ଏହି ଦୁଇଟି ଦିନକୁ ଆପଣ ବାଛନ୍ତୁ ନାହିଁ। ଏ ଦୁଇଟି ଦିନକୁ କାଢ଼ି ଦିଅନ୍ତୁ, କାରଣ ଏ ଦୁଇଟି ଦିନ ଆପଣଙ୍କ ପାଇଁ ସବୁ ପ୍ରତ୍ୟେକ ଦୃଷ୍ଟିରୁ କିଛି ନା କିଛି ନକାରାତ୍ମକ ରହୁଅଛି। କିଛି ଶୁଭ ପରିବର୍ତ୍ତନ ଆଣିବା ପାଇଁ ଜୀବନରେ ଯାହା ବି କିଛି ସମସ୍ୟା ଯଦି ଆସିପାରେ, ଯଦି ଆପଣ କିଛି ପ୍ରତିକାର କହୁଛନ୍ତି, ତ ହନୁମାନ ଚାଳିଶା ଏଇ ଦୁଇଟି ଦିନ ଅବଶ୍ୟ ପାଠ କରନ୍ତୁ ଏବଂ ହନୁମାନଜୀଙ୍କର ମନ୍ଦିରକୁ ଯାଆନ୍ତୁ, ତାଙ୍କ ପାଦର ତିଳକ ମଥାରେ ଧାରଣ କରନ୍ତୁ ଏବଂ ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ସମସ୍ୟା ରହୁଛି, ତାହା ନିଶ୍ଚିନ୍ତ ରୂପେ ତାହାର ସମାଧାନ ଆପଣ ନିଜେ ହିଁ ଦେଖିପାରିବେ। କିନ୍ତୁ ପରେ 21 ତାରିଖକୁ ଆସୁ ଆସୁ ଦେଖିବେ ଆପଣଙ୍କର ଅଟକିଥିବା ଟଙ୍କା ମିଳିବ, ବ୍ୟବସାୟରେ ଲାଭ ଆସିବ, ଆର୍ଥିକ ସୁଯୋଗ ଆସିବ, ଚାକିରି ବ୍ୟବସାୟ ଦୁଇଟି ଦିଗରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ, ଅଫିସରେ ଆପଣଙ୍କ ପ୍ରଶଂସା ମିଳିବ, ପ୍ରମୋସନର ସମ୍ଭାବନା ଆସିବ, ନୂଆ କାମର ସୁଯୋଗ ମିଳିବ। କେବେ କେବେ ଭଗବାନ ଆମକୁ ଟିକେ ଫଳ ଦେଇଥାନ୍ତି, କିନ୍ତୁ ଟିକେ ଡେରିରେ ଦେଇଥାନ୍ତି, କିନ୍ତୁ ଯେବେ ଦେଇଥାନ୍ତି ଆଶାଠାରୁ ବହୁତ ଅଧିକ ମିଳିଥାଏ। ତ ଭାଗ୍ୟର ପ୍ରତିଶୋଧ 21 ତାରିଖ ପରଠାରୁ ଆପଣଙ୍କ ଜୀବନରେ ବହୁତ ହିଁ ଭଲ ରହୁଛି। ନିଶ୍ଚିନ୍ତ ରୂପେ ଆପଣ କୌଣସି ଖୁସିର ଖବର, ଶୁଭ ଖବର ପ୍ରାପ୍ତ କରିବେ। ଏବଂ 21 ତାରିଖ ପରେ, ମାର୍ଚ୍ଚ ମାସର 21 ତାରିଖ ପରେ ଆପଣ ମନେ ରଖନ୍ତୁ, ଆପଣଙ୍କର ମନରେ ଏକ ବଡ଼ ଇଚ୍ଛା ଆପଣଙ୍କର ପୂରଣ ହୋଇପାରେ, ଯାହାକି କିଛି ସ୍ୱପ୍ନ ଆପଣ ଦେଖିଛନ୍ତି, କୌଣସି ଦିଗରେ ଆପଣ ବହୁତ ଦିନ ଧରି ପରିଶ୍ରମ କରିଛନ୍ତି, ଲାଗିଛନ୍ତି, ନିଶ୍ଚିନ୍ତ ରୂପେ ସେଥିରେ ଆପଣ ସଫଳତା ଦେଖିବେ। ନୂଆ ଘରର ପ୍ଲାନ୍ କରିପାରନ୍ତି, ନୂଆ ଘର ଆରମ୍ଭ କରିବା ପାଇଁ କିଛି ଯୋଜନା କରିପାରନ୍ତି, ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ କିଛି ଯୋଜନା କରିପାରନ୍ତି। ଯାହା ବି ନୂଆ ଯୋଜନା ମାର୍ଚ୍ଚ ମାସର 21 ତାରିଖ ପରେ କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣ ତ ଜାଣୁଛନ୍ତି, ଆପଣ ତ ବହୁତ ସାହସୀ, ସତ୍ୟବାଦୀ, ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ଏହି କାରଣରୁ ଭାଗ୍ୟ ନିଶ୍ଚିନ୍ତ ରୂପେ ଆପଣଙ୍କର ଚମକିବ। ଟିକେ ସମୟ ଲାଗିଥାଏ ନିଶ୍ଚିନ୍ତ, କିନ୍ତୁ ସମୟ ଆସିଲେ ନିଶ୍ଚିନ୍ତ ଚମକି ଉଠିଥାଏ, ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥାନ୍ତି। ମନେ ରଖନ୍ତୁ, ମେଷରାଶିର ବ୍ୟକ୍ତି ଆପଣ ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କର ଦର୍ଶନ ଅବଶ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା, ଯାହା ବି କିଛି ବାଧାବିଘ୍ନ ହେଉଛି, ତାହା ସବୁ ସହଜରେ ଦୂର ହୋଇଯିବ, ଆପଣ ଜାଣିପାରିବେ ନାହିଁ। ଏବଂ ମଙ୍ଗଳବାର ଦିନ ହନୁମାନଜୀଙ୍କର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ। ଏତିକି କାମ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କୌଣସି ବି ସମସ୍ୟା ରହିବ ନାହିଁ। ଯାହା ଆସିବ, କେତେବେଳେ ଯେ ସମସ୍ୟା ଆସି ଚାଲିଯିବ ଆପଣ ଜାଣିପାରିବେ ନାହିଁ। ତ ମାର୍ଚ୍ଚ ମାସର 19 ତାରିଖ, 20 ତାରିଖ, ଯାହାକି ଗୁରୁବାର ଶୁକ୍ରବାରକୁ ଆପଣ ବିଶେଷ ରୂପେ ସାବଧାନ ସତର୍କ ରୁହନ୍ତୁ, ଯାହାକି ଆମେ କହିଲୁ। ଏବଂ 21 ତାରିଖ ପରେ ଆପଣଙ୍କ ଜୀବନରେ ନୂଆ ଆଶା, ନୂଆ ଖୁସିର ଆରମ୍ଭ ହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।